ପଖାଳ ଓଡ଼ିଆର ପରିଚୟ। ସୁନିଦ୍ରାଠାରୁ ଆରମ୍ଭ କରି ପ୍ରସବଜନିତ କଷ୍ଟ ଦୂର କରିବା, ପ୍ରତ୍ୟେକ କ୍ଷେତ୍ରରେ ପଖାଳ ନିଜର ଚମତ୍କାର ଦେଖାଇଛି। ସେଥିପାଇଁ ତ ଆୟୁର୍ବେଦରେ ପଖାଳକୁ ଏକ ମହୌଷଧି ରୂପେ ବର୍ଣ୍ଣନା କରାଯାଏ। ତେବେ କେବଳ ଓଡ଼ିଶା ନୁହେଁ, ଏବେ ସାରା ବିଶ୍ୱରେ ପଖାଳ ପାଇଛି ଏକ ଅନନ୍ୟ ପରିଚୟ, ଯାହାକୁ ନେଇ ମାର୍ଚ୍ଚ 20ରେ ଆମେ ପାଳନ କରୁଛେ ପଖାଳ ଦିବସ। ତେବେ ଗୋ ସୁରକ୍ଷା ସଂଘ ତରଫରୁ କରାଯାଇଛି ଏକ ଅନନ୍ୟ ପ୍ରୟାସ। ଏଥରର ପଖାଳ ଦିବସ ଗାଈ ଗୋରୁଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ଏ ଦିବସରେ ଗାଈ ଷଣ୍ଢମାନଙ୍କୁ ପଖାଳ ସହିତ ବିଭିନ୍ନ ପରିବା ଏବଂ ଫଳ ଖାଇବାକୁ ଦିଆଯାଇ ପଖାଳ ଦିବସ ପାଳନ କରାଯାଇଛି।
ଜୟ ଜଗନ୍ନାଥ। ଫେରିଛି ଗ୍ରୀଷ୍ମ ଋତୁ, ତା ସହିତ ଫେରିଛି ପଖାଳ। ଆଜି ହେଉଛି ପଖାଳ ଦିବସ। ଆଜି ଆମେ ଏଇ ପଖାଳ ଦିବସରେ କିଛି କିଛି ନୂଆ ଢଙ୍ଗରେ କରିବାକୁ ଚାହୁଁଛେ ଗୋମାତାଙ୍କ ସହିତ, କାହିଁକିନା ଆମେ ଏତେ ବଡ଼ ଖରା, ଗ୍ରୀଷ୍ମ ଋତୁରେ ଆମେ ଖରା ତ୍ରାହି ପାଇବା ପାଇଁ ଘରେ ଆମେ ଦହି ପଖାଳ କରିକି ଖାଉଛେ, କିନ୍ତୁ ଗୋମାତାଙ୍କ କି ଯେକୌଣସି ଜୀବଜନ୍ତୁ, ତାଙ୍କୁ ସେମାନଙ୍କ କଥା କିଏ ବୁଝୁଛି? କିନ୍ତୁ ସେଇଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସଟେ କରିବା। ଆଜି ସମସ୍ତେ ମିଶିକି ଆମେ ଆଜି ଛୋଟ ପ୍ରୟାସଟେ କରିଛୁ। ପଖାଳ ସହିତ ସବୁ ପ୍ରକାର ପନିପରିବା ଆଉ ସବୁ ସିଝା ପରିବା ବି ଗୋମାତାଙ୍କୁ ଆଜି ଇଏ ଅର୍ପଣ କରୁଛୁ। ଯେମିତି ଆମେ ଗୋଟେ ମନ୍ଦିର ଭଗବାନଙ୍କ ପାଖରେ ଯେମିତି ଭୋଗ ଲଗାଯାଏ, ସ୍ୱଚ୍ଛ ମନରେ ଆମେ ଯେ ମନ୍ଦିରକୁ ଯାଉ, ଭୋଗ ଲଗାଉ, ସେମିତି ଗୋମାତାଙ୍କ ଦେହରେ ବି 33 କୋଟି ଦେବତା ବାସ କରନ୍ତି। ସେଥିପାଇଁ ତାଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ସେମାନଙ୍କୁ ବି ଆଜି ଏଇ ପଖାଳ ଦିବସରେ ଆମେ କିଛି ନିଜ ସ୍ୱଚ୍ଛ ମନରେ ତାଙ୍କୁ କିଛି ଆମେ ଅର୍ପଣ କରୁଛୁ।
ଗୋ ସୁରକ୍ଷା ସଂଗଠନର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ବିଭିନ୍ନ ମହଲର ପଶୁପ୍ରେମୀ। ପଶୁଙ୍କ ମଧ୍ୟରେ ଈଶ୍ୱର ବାସ କରନ୍ତି ଏବଂ ତାଙ୍କର ସେବା ଯେ ପ୍ରକୃତରେ ଈଶ୍ୱର ସେବା, ଏ ମହତ୍ ବାର୍ତ୍ତାକୁ ସାରା ସଂସାରରେ ପ୍ରସାର କରିବା ପାଇଁ ଏ ଯେଉଁ ପ୍ରୟାସ ହୋଇଛି, ତାହା ପ୍ରକୃତରେ ସ୍ୱାଗତ ଯୋଗ୍ୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।